Hello all of you, welcome back to Adarsha Classes. ଆଶା କରୁଛି ସାଇନ୍ସ ଏକ୍ଜାମ୍ ସମସ୍ତଙ୍କର ଭଲ ହେଇଥିବ, କାହିଁକିନା ଆମ ଚ୍ୟାନେଲ୍ ତରଫରୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଦିଆହେଇଥିଲା ସବୁକିଛି ପଡ଼ିଛି। ଗୋଟିଏ କୋଶ୍ଚିନ୍ ବି ମିସ୍ ହେଇନି। ସବୁକିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜିର ଏକ୍ଜାମ୍ରେ ପଡ଼ିଥିଲା। ସେଥିପାଇଁ ସମସ୍ତଙ୍କର ସାଇନ୍ସ ଏକ୍ଜାମ୍ ଭଲ ହେଇଥିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଆମେ ସୋସିଆଲ ସାଇନ୍ସର କୋଶ୍ଚିନ୍ ପାଟର୍ନ କେମିତି ଆସିବ, ସେଇ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଆଜି ଆମେ ଦେଖିବା ସୋସିଆଲ ସାଇନ୍ସର କୋଶ୍ଚିନ୍ ପାଟର୍ନ କେମିତି ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ସୋସିଆଲ ସାଇନ୍ସର କୋଶ୍ଚିନ୍ ପାଟର୍ନ କେମିତି ଆସିବ ଆଲୋଚନା କରିବା। ତ ପ୍ରଥମେ ଦେଖ, ତୁମର ଟୋଟାଲ୍ 80 ମାର୍କର ପରୀକ୍ଷା ହେବ, ଟାଇମ୍ ଦିଆଯିବ 2 ଘଣ୍ଟା। 80 ମାର୍କରୁ 50 ମାର୍କ ତୁମର MCQ ପଡ଼ିବ ଆଉ 30 ମାର୍କ ତୁମର SQ ପଡ଼ିବ। ବୁଝା ପଡ଼ିଲା? 50 ମାର୍କ MCQ, 30 mark SQ। 50 mark MCQରୁ 25 mark ତୁମର ଆସିବ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ, ଆଉ 25 ମାର୍କ ଆସିବ ତୁମର ଜୋଗ୍ରାଫି ଆଉ ଇକୋନୋମିକ୍ସରୁ। ହେଲା, 25 ମାର୍କ ଆସିବ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ, ଆଉ 25 ମାର୍କ ଆସିବ ଜୋଗ୍ରାଫି ଆଉ ଇକୋନୋମିକ୍ସରୁ। ଓକେ, ଇଏ ଗଲା ସର୍ଟ କୋଶ୍ଚିନ୍। ଲଙ୍ଗ୍ କୋଶ୍ଚିନ୍ରେ ଦେଖ, ଲଙ୍ଗ୍ କୋଶ୍ଚିନ୍ ତୁମର ଟୋଟାଲ୍ 30 ମାର୍କର ପରୀକ୍ଷା ହେବ। 30 ମାର୍କରୁ 15 ମାର୍କ ଆସିବ ତୁମର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ, ଆଉ 15 ମାର୍କ ଆସିବ ତୁମର ଜୋଗ୍ରାଫି ଆଉ ଇକୋନୋମିକ୍ସରୁ। ଓକେ, ତ ଏବେ ଆମେ ଦେଖିବା କୋଶ୍ଚିନ୍ କେମିତି ପଡ଼ିବ, କୋଶ୍ଚିନ୍ କେଉଁ ଟାଇପ୍ର ଆସିବ। ପ୍ରଥମେ ଆମେ ଇତିହାସ ଆଉ ରାଜନୀତି ବିଜ୍ଞାନର ଦେଖିବା। ଇତିହାସ ରାଜନୀତି ବିଜ୍ଞାନରେ 25ଟି ସର୍ଟ କୋଶ୍ଚିନ୍ ପଡ଼ିବ, MCQ ପଡ଼ିବ, ହେଲା, 25 ମାର୍କ। ଆଉ ବାକି 15 ମାର୍କ କ'ଣ ହେବ ନା 1 ନମ୍ବର, 2 ନମ୍ବର, ଏମିତି ଦୁଇଟା ନମ୍ବରରେ ଡିଭାଇଡ଼ ହେଇଯିବ। 1 ନମ୍ବର 8 ମାର୍କ ଆଉ 2 ନମ୍ବର 7 ମାର୍କ, 8 7 15 ମାର୍କ। ଓକେ, ତ 1 ନମ୍ବରରେ ଦେଖ, 1 ନମ୍ବରରେ ତୁମର 4 ମାର୍କ, 2 ମାର୍କ, 2 ମାର୍କର ତିନିଟା କୋଶ୍ଚିନ୍ ପଡ଼ିବ। ହେଲା, ମାନେ 4 ମାର୍କ ଅର୍ରେ ଆଉ ଗୋଟେ 4 ମାର୍କ ପଡ଼ିବ, 2 ମାର୍କ ଅର୍ରେ ଆଉ ଗୋଟେ 2 ମାର୍କ ପଡ଼ିବ, ପୁଣି 2 ମାର୍କ ଅର୍ରେ 2 ମାର୍କ ପଡ଼ିବ। ହେଲା, ଏଇ ଟାଇପ୍ର ତିନିଟା କୋଶ୍ଚିନ୍ ପଡ଼ିବ, 8 ମାର୍କ, 4 2 2। ଓକେ, ସେମିତି 2 ନମ୍ବରରେ ଦେଖ, 3 2 2, ତିନିଟା ନମ୍ବର, ତିନିଟା କୋଶ୍ଚିନ୍ ପଡ଼ିବ। ହେଲା, 2 ନମ୍ବରରେ 3 2 2 ତିନିଟା କୋଶ୍ଚିନ୍ ପଡ଼ିବ। ପ୍ରତ୍ୟେକ କୋଶ୍ଚିନ୍ ଅର୍ରେ ଆଉ ଗୋଟିଏ ଗୋଟିଏ କୋଶ୍ଚିନ୍ ଦିଆହେଇଥିବ। ହେଲା, ତ ଇଏ ଗଲା ତୁମର ଇତିହାସ ଆଉ ରାଜନୀତି ବିଜ୍ଞାନ। ଏବେ ଆମେ ଦେଖିବା ଜୋଗ୍ରାଫି ଆଉ ଇକୋନୋମିକ୍ସ, ଭୂଗୋଳ ଆଉ ଅର୍ଥନୀତି। ଭୂଗୋଳ ଆଉ ଅର୍ଥନୀତିରେ ଦେଖ, 25ଟି ସର୍ଟ କୋଶ୍ଚିନ୍ ପଡ଼ିବ, 25 ମାର୍କ। ତାପରେ 15 ମାର୍କ ଲଙ୍ଗ୍ କୋଶ୍ଚିନ୍ରୁ 1 ନମ୍ବରରେ ଆସିବ 8 ମାର୍କ, 2 ନମ୍ବରରେ ଆସିବ 7 ମାର୍କ। 1 ନମ୍ବରରେ ଦେଖ, 4 2 2, ହେଲା, 4 2 2 ମାର୍କର ତିନିଟା କୋଶ୍ଚିନ୍ ପଡ଼ିବ ଆଉ ପ୍ରତ୍ୟେକ କୋଶ୍ଚିନ୍ ଅର୍ରେ ଆଉ ଗୋଟିଏ ଗୋଟିଏ କୋଶ୍ଚିନ୍ ଦିଆହେଇଥିବ। 2 ନମ୍ବରରେ 3 2 2 ଏମିତି ତିନିଟା କୋଶ୍ଚିନ୍ ପଡ଼ିବ ଆଉ ପ୍ରତ୍ୟେକ କୋଶ୍ଚିନ୍ ଅର୍ରେ ଆଉ ଗୋଟିଏ ଗୋଟିଏ କୋଶ୍ଚିନ୍ ଦିଆହେଇଥିବ। ଓକେ, ତ ଏଇ ଟାଇପ୍ର ତୁମର କୋଶ୍ଚିନ୍ ପାଟର୍ନ ରହିବ। ତ ୟାକୁ ଆଖି ଆଗ ରଖିକି ସେମାନେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ। ବୁଝା ପଡ଼ିଲା? ଆଜି ସମାନ 2 ଦିନ ପରୀକ୍ଷା ରହିଲା। ବୁଝା ପଡ଼ିଲା? ଆଜି ଗୋଟେ ଦିନ, କାଲି ଗୋଟେ ଦିନ, 2 ଦିନ ଟାଇମ୍ ରହିଛି। ତ ପ୍ରଥମ ଦିନ କ'ଣ କରିବ? ଜୋଗ୍ରାଫି ଇକୋନୋମିକ୍ସ ପଢ଼ିଦିଅ ଆଉ ସେକେଣ୍ଡ ଦିନ କ'ଣ କରିବ? ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ପଢ଼ିଦେବ। ବୁଝା ପଡ଼ିଲା? ପ୍ରଥମେ ଲଙ୍ଗ୍ କୋଶ୍ଚିନ୍ ଯାକ ପଢ଼ିବ, ତାପରେ ଯାଇକି ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।